ଧରାପଡ଼ିଲା ଚୋର। ପଦାକୁ ଆସିଲା ରଙ୍ଗ ମିସ୍ତ୍ରୀର ରଙ୍ଗୀନ କାହାଣୀ। କମିଶନରେଟ୍ ପୋଲିସ ପାଇଁ 2016 ମସିହାରୁ ଏହି 28 ବର୍ଷୀୟ ଯୁବକ ମୋଷ୍ଟ ୱାଣ୍ଟେଡ୍ ଥିଲେ। ଅଭିଯୁକ୍ତ ଜଣକର ଘର ନୟାଗଡ଼ ହୋଇଥିବା ବେଳେ ଶିଶୁପାଳଗଡ଼ରେ ଲୋକଙ୍କ ଘରେ କଳାକନା ବୁଲାଉଥିଲା। ରଙ୍ଗମିସ୍ତ୍ରୀ ବାହାନାରେ ଘର ଘର ବୁଲି ରେକି କରୁଥିଲା ଏବଂ ରାତିରେ ଚୋରି କରୁଥିଲା। ଏପରିକି ଚୋରି କରିବା ବେଳେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ ମଧ୍ୟ କରୁଥିଲା। ଚୋରି ଟଙ୍କାରେ ମଉଜ କରୁଥିଲା ଏହି ଅଭିଯୁକ୍ତ। ଏପରିକି ଦୁଇ ଦୁଇ ଜଣ ପତ୍ନୀଙ୍କୁ ଖୁସି କରିବାକୁ ନାମିଦାମୀ ଉପହାର ବି ଦେଉଥିଲା।
ହେଇ ଆଇଲା, ଦେଖିଲ ମୁଁ ସକାଳ।
50 ଲକ୍ଷ ଟଙ୍କାର ସୁନାଗହଣା, ତିନିଟି ବାଇକ୍, ଗୋଟିଏ କାର୍, ନଗଦ 44,000 ଟଙ୍କା, ଛଅଟି ମୋବାଇଲ ଫୋନ୍ ଓ ସିନ୍ଧି ଚୋରିରେ ବ୍ୟବହୃତ ସାମଗ୍ରୀ ଜବତ ହୋଇଛି। ଚୋରି ଏ ସାମଗ୍ରୀ ଭୁବନେଶ୍ୱର ବାହାରେ ବିକ୍ରି କରୁଥିଲା। ମୋଟ 11ଟି ମାମଲାରେ ପୋଲିସ ରିମାଣ୍ଡ ଦିଆଯାଇଛି। ଅଭିଯୁକ୍ତ ସହିତ ସୁନା ଦୋକାନୀ ବି ଗିରଫ ହୋଇଛନ୍ତି।